ପୋଖରୀ ଗାଁରେ ଶନିଶ୍ଚର ଦେବଙ୍କ ୧୪ତମ ବିଶ୍ଵଶାନ୍ତି ମହାଯଜ୍ଞ ଉଦଯାପିତ। ନିଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୋଖରୀ ଗାଁରେ ଶ୍ରୀ ଶ୍ରୀ ଶନିଶ୍ଚର ଦେବଙ୍କ ପବିତ୍ର ପୀଠରେ 26 ତାରିଖଠାରୁ ଆରମ୍ଭ ହୋଇଥିବା ୧୪ତମ ବିଶ୍ଵଶାନ୍ତି ମହାଯଜ୍ଞ ଆଜି 29 ତାରିଖରେ ପୂର୍ଣ୍ଣାହୁତି ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ବିଭିନ୍ନ ଦିଗରେ ଅଙ୍କୁରାଧିବାସ, କଳସ ଯାତ୍ରା, ସୂର୍ଯ୍ୟ ପୂଜା, ମଣ୍ଡଳାଦି ଦେବତା ପୂଜା, ଚଣ୍ଡୀ ଆହୁତି, ଆଳତି ଓ ପୁଷ୍ପାଞ୍ଜଳି, ସୂର୍ଯ୍ୟ ପୂଜା, ଗୋପୂଜା, ଗୀତା ଆହୁତି, ଆଳତି, ସର୍ବଶେଷରେ ପୂର୍ଣ୍ଣାହୁତି, ପ୍ରସାଦ ସେବନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ପୋଖରୀ ଗାଁ ସମେତ ଆଖପାଖ ଗ୍ରାମର ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଶ୍ରୀ ଶ୍ରୀ ଶନିଶ୍ଚର ଦେବ ପୂଜା କମିଟି ଓ ପୋଖରୀ ଗାଁ ଗ୍ରାମବାସୀ ବୃନ୍ଦ ପରିଚାଳନା କରିଥିଲେ। Bureau report, Live Live Odia.